ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ନକଲି ଶିକ୍ଷକ ପରେ ଏବେ ନକଲି ଗାଁ ସାଥୀ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲା ଗାଁ ସାଥୀ ସଂଘ। ବାପ-ପୁଅଙ୍କ ଆକ୍ରମଣରେ ମା-ପୁଅ ଆହତ, ଝଣ୍ଟା ତୋଳିବା ଘଟଣାକୁ ନେଇ ମହାଭାରତ। ସାତକୋଶିଆ ଗଣ୍ଡରେ ଚାଲିଛି କୁମ୍ଭୀର ଗଣନା, ସାମିଲ ହୋଇଛନ୍ତି ବିଶେଷଜ୍ଞଙ୍କ ସହିତ ବନ କର୍ମଚାରୀ। ପୌଷ ପୂର୍ଣ୍ଣିମାରେ ମା ଶାକମ୍ଭରୀଙ୍କ ଜନ୍ମୋତ୍ସବ ପାଳିତ, ମଙ୍ଗଳପାଠରେ ସାମିଲ ହେଲେ ଶତାଧିକ ଭକ୍ତ। 79ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ କରାଗଲା ରନ୍ଧା ଖାଦ୍ୟ ବଣ୍ଟନ, ଅତିଥି ହେଲେ ପ୍ରଦୀପ ଅଶୋକ। ଏବେ ସମ୍ପୂର୍ଣ୍ଣ ଖବର। ବାପ-ପୁଅଙ୍କ ଆକ୍ରମଣରେ ମା ପୁଅ ଗୁରୁତର ଆହତ ହୋଇଛନ୍ତି। ସାମାନ୍ୟ ଝଣ୍ଟା ତୋଳିବା ଘଟଣାକୁ ନେଇ ସୃଷ୍ଟି ହୋଇଛି ମହାଭାରତ। ଝଣ୍ଟା ତୋଳିବାକୁ ମନା କରିବାରୁ ପଡ଼ୋଶୀଙ୍କ ଆକ୍ରମଣରେ ମା ପୁଅ ଆହତ ହୋଇଛନ୍ତି। ଏହା ସହିତ ପଡ଼ୋଶୀଙ୍କ ପଥର ମାଡ଼ରେ ସେମାନଙ୍କ ଆଜବେଷ୍ଟ ଛାଉଣି ଭାଙ୍ଗିଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଘଟଣାଟି ମନମୁଣ୍ଡା ଥାନା ବାହାଜୋର ଗ୍ରାମରେ ଘଟିଅଛି। ତପସ୍ୱିନୀ ପ୍ରଧାନଙ୍କ ଝଣ୍ଟା ଗଛରୁ ପଡ଼ୋଶୀଙ୍କ ପରିବାର ଲୋକେ ଝଣ୍ଟା ତୋଳୁଥିଲେ। ତୋଳିବାକୁ ମନା କରିଥିବାରୁ ତାଙ୍କ ସ୍ୱାମୀ ଏବଂ ପୁଅ ମିଶି ତପସ୍ୱିନୀ ଉପରକୁ ଆକ୍ରମଣ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଜିଲ୍ଲାରେ ପୂର୍ବରୁ ନକଲି ଶିକ୍ଷକ କାମ କରୁଥିଲେ, ଏବେ କାମ କରୁଛନ୍ତି ନକଲି ଗାଁ ସାଥୀ। ନକଲି ଗାଁ ସାଥୀଙ୍କୁ ବାହାର କରିବାକୁ ଦାବି କଲା କଣ୍ଟାମାଳ ବ୍ଲକ ଗାଁ ସାଥୀ ସଂଘ। ଏହା ସହିତ ଏ ଦିଗରେ ଶୀଘ୍ର ପଦକ୍ଷେପ ଗ୍ରହଣ ନ କଲେ ଆନ୍ଦୋଳନର ଆଶ୍ରୟ ନେବେ ଗାଁ ସାଥୀମାନେ। କଣ୍ଟାମାଳ ବ୍ଲକ ଗାଁ ସାଥୀ ସଂଘର ଏକ ବୈଠକ ସଂଘ ସଭାପତି ଠାକୁର ଚରଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଗାଁ ସାଥୀମାନଙ୍କର ବିଭିନ୍ନ ସମସ୍ୟା, ଗାଁ ସାଥୀମାନଙ୍କୁ ଅଣଦେଖା ଅବହେଳା କରାଯାଉଥିବାରୁ ବୈଠକରେ କ୍ଷୋଭ ପ୍ରକାଶ କରାଯାଇଥିଲା। କର୍ତ୍ତୃପକ୍ଷଙ୍କୁ ସାକ୍ଷାତ କରି କାର୍ଯ୍ୟରତ ନକଲି ଗାଁ ସାଥୀକୁ ବାହାର କରିବା, ଗାଁ ସାଥୀଙ୍କୁ ପରିଚୟପତ୍ର ପ୍ରଦାନ, ନ୍ୟାସନାଲ ମୋବାଇଲ ମନିଟରିଂ ଏନ୍ଏମ୍ଏମ୍ଏସ୍କୁ ତୁରନ୍ତ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ନେଇ ଦାବି ଉପସ୍ଥାପନା କରାଯିବା। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 79ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ୟାଙ୍କ ଅଧିକାରୀ ପ୍ରଦୀପ କୁମାର ନାହକ, ସାମରିକ ଅଧିକାରୀ ଅଶୋକ ପ୍ରଧାନ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧାଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଅଛି।
ମିଥୁନ ସାହୁଙ୍କ ତତ୍ତ୍ୱାବଧାନରେ ମିଥୁନ ନାୟକ, ସମ୍ପଦ କୁମାର ଅଗ୍ରୱାଲା, ଶାନ୍ତନୁ ପଟ୍ଟନାୟକ, ଛୋଟୁ ଅଗ୍ରୱାଲ, ନାରାୟଣ ପ୍ରସାଦ ଅଗ୍ରୱାଲ, ଦୀପକ ମହାରଣା, ଜୟନାରାୟଣ ମହାନ୍ତି, ଦୀପକ ମେହେର, ଦୀପକ କୁମାର ଜର୍ଜଙ୍କ ସମେତ ଅନ୍ୟମାନେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ସାତକୋଶିଆ ଗଣ୍ଡରେ ଚାଲିଛି କୁମ୍ଭୀର ଗଣନା। କୁମ୍ଭୀର ଗଣନାରେ ସାମିଲ ହୋଇଛନ୍ତି ବିଶେଷଜ୍ଞ ସହିତ ତିନୋଟି ଟିମ୍ର ବନ କର୍ମଚାରୀ। ସାତକୋଶିଆ ସହିତ ନୟାଗଡ଼ ଅଞ୍ଚଳରେ ମଧ୍ୟ ଚଳିତ ବର୍ଷର କୁମ୍ଭୀର ଗଣନା କାର୍ଯ୍ୟକ୍ରମ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଉଭୟ ପଟୁ 14ଟି ଟିମ୍ରେ 56 ଜଣ କର୍ମଚାରୀ ସାମିଲ ହୋଇ ମୋବାଇଲ ଆପ୍ ବାଇନାକୁଲାର ସାହାଯ୍ୟରେ ଗଣନା କରୁଛନ୍ତି। ମହାନଦୀ ବାଲିରେ ଶୋଇଥିବା ବିଭିନ୍ନ ପ୍ରଜାତିର କୁମ୍ଭୀର ଗଣନା କରୁଛନ୍ତି। ଏହା ସହିତ ବାଲି ଉପରେ କୁମ୍ଭୀରର ପାଦ ଚିହ୍ନକୁ ମୋବାଇଲ ଆପ୍ ସାହାଯ୍ୟରେ ଚିହ୍ନଟ କରାଯାଉଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ପୌଷ ପୂର୍ଣ୍ଣିମାରେ ମା ଶାକମ୍ବରୀଙ୍କ ଜନ୍ମୋତ୍ସବ ବୌଦ୍ଧ ଅଗ୍ରସେନ ଭବନଠାରେ ପାଳିତ ହୋଇଛି। ଶ୍ରୀ ଶାକମ୍ବରୀ ପରିବାର ପକ୍ଷରୁ ଆୟୋଜିତ ଜୟନ୍ତୀ ଉତ୍ସବରେ ବୌଦ୍ଧ ସହର ସମେତ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ସପରିବାର ସାମିଲ ହୋଇଥିଲେ। ଏହି ଅବସରରେ ମାଙ୍କ ମଙ୍ଗଳପାଠ ଆୟୋଜିତ ହୋଇଥିଲା। ମଙ୍ଗଳପାଠରେ ସୁପ୍ରସିଦ୍ଧ ଗାୟକ ରାଜୀବ ପୁରୀ ଓ ଗାୟିକା ଅନୁରାଧା ପୁରୀ ଯୋଗଦେଇ ମାଙ୍କ ମହିମାର ଗୁଣଗାନ କରିଥିଲେ। ଶେଷରେ ଆୟୋଜିତ ଭଣ୍ଡାରରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଶ୍ରୀ ଶାକମ୍ବରୀ ପରିବାରର ରାଧେଶ୍ୟାମ କେଡ଼ିଆ, ବେଦପ୍ରକାଶ ଅଗ୍ରୱାଲା, ରାଜକୁମାର ଅଗ୍ରୱାଲା, ସତ୍ୟନାରାୟଣ ଅଗ୍ରୱାଲା, ଶ୍ୟାମସୁନ୍ଦର ଅଗ୍ରୱାଲା, ସଜ୍ଜନ ଅଗ୍ରୱାଲା, ସୁରେନ୍ଦ୍ର, ଲୋକନାଥ, ଅଶୋକ, ସମ୍ପଦଙ୍କ ସମେତ ଅନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମ ସବୁ ପରିଚାଳନା କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
माँ की इतनी कृपा है तो पूरे भारत में कितनी कृपा होगी। और आपका विशेष कृपा है कि आप अपने शहर में बैठकर, आपको किसी दूसरे शहर जाना नहीं है, गाड़ी लेके परेशान होना नहीं है, आधी रात को दिन में जाना और आधी रात को आना नहीं है, यहीं से आपको माँ की कृपा।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।